ସାଲେପୁର ପ୍ରସିଦ୍ଧ ରସଗୋଲାର ପ୍ରାଣ ପ୍ରତିଷ୍ଠାତା ତଥା ସମାଜସେବୀ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବିକଳାନନ୍ଦ କରଙ୍କ 50ତମ ତିରୋଧାନ ଦିବସ ପାଳିତ। କଟକ ସାଲେପୁର ସ୍କୁଲ ଅଡିଟୋରିୟମରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଅତିଥି ଭାବରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଦୈନିକ ଖବରକାଗଜ ସମାଜର ମୁଖ୍ୟ ସଞ୍ଚାଳକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା। ଟ୍ରଷ୍ଟ ପକ୍ଷରୁ ରାଜ୍ୟର ବିଭିନ୍ନ ଅଞ୍ଚଳର ବହୁ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ 70ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ମଧ୍ୟ ସେମାନଙ୍କ ଅଙ୍ଗଦାନ କରିବା ପାଇଁ ଲିଖିତ ଆବେଦନ କରିଥିବା ଡକ୍ଟର ପ୍ରଭାସ ଆଚାର୍ଯ୍ୟ କହିଛନ୍ତି। ଆଗାମୀ ଦିନରେ ସେବା କାର୍ଯ୍ୟକ୍ରମ ଆହୁରି ପ୍ରସାରିତ କରାଯିବ ବୋଲି ଆୟୋଜକ କହିଛନ୍ତି।
ସମସ୍ତଙ୍କର କିଛି ସମାଜ ପାଇଁ କାମ କରିବାର ଭୂମିକା ରହିଛି, ଛୋଟ ବଡ଼ ସମସ୍ତଙ୍କର ଭୂମିକା ରହିଛି। ତେଣୁ ଆମେ ଚେଷ୍ଟା କରୁଛୁ ସମାଜ ପାଇଁ ଭଲ କାମ କ'ଣ ହେଇପାରିବ ଆମେ ଚିନ୍ତା କରୁଛୁ। ଆଉ ବିକଳାନନ୍ଦ କରଙ୍କର ଯାହା ଥିଲା ଆଦର୍ଶ, ଯେଉଁଥିପାଇଁ 50 ବର୍ଷ ପରେ ବି ତାଙ୍କୁ ଆଜି ସମସ୍ତେ ମନେ ରଖିଛନ୍ତି, ତେଣୁ ସେଇ ନାଁଟା ଆଉ 50 100 ବର୍ଷ ଆଗକୁ କେମିତି ଯିବ, ସବୁଦିନ ରହିବ, ସେଥିପାଇଁ ଆମେ ଆମ କର୍ମଟା ଏମିତି ହେବା ଦରକାର, ଇଏ ନାଁଟା ଆଉ 50 100 ବର୍ଷ ଆଗକୁ ପଳେଇବ।
ଆଜି ପରମ ସୌଭାଗ୍ୟ ଯେ ସ୍ୱର୍ଗତ ବିକଳାନନ୍ଦ କରଙ୍କର 50ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଏଠି ଯୋଗଦେଲୁ। ସାଲେପୁର ଅଞ୍ଚଳରେ କେବଳ ନୁହେଁ, ସେ ଓଡ଼ିଶାର ଗର୍ବ ଏବଂ ଗୌରବ। ଜଣେ ନିଷ୍ଠାପର କର୍ମୀ ଭାବରେ ସେ କାମ କରି ଏବଂ କେବଳ ମିଠା ତିଆରି ନୁହେଁ, ସାମାଜିକ କ୍ଷେତ୍ରରେ ମଧ୍ୟ ବହୁ ଅବଦାନ ତାଙ୍କର ରହିଛି ଏବଂ ସେ ଅଞ୍ଚଳର ଜଣେ ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଚାରିଜଣଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ମୁଁ ଆଶା କରୁଛି ଏ ଅଞ୍ଚଳରେ ଯେଉଁମାନେ ସମାଜସେବୀ ଅଛନ୍ତି ଏବଂ ଯେଉଁମାନେ ସାମାଜିକ କାର୍ଯ୍ୟରେ ଲାଗିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କଠୁ ପ୍ରେରଣା ନେଇକରି ପରବର୍ତ୍ତୀ ସମୟରେ ସାମାଜିକ କାର୍ଯ୍ୟରେ ନିଜକୁ ବିନିଯୋଗ କରିବେ।